ଯେତେବେଳେ ଜିଇଁଲା ମନୁଷ୍ୟ, ଯେତେବେଳେ ଜିଉଁଛନ୍ତି, ଏବେ 20 ବର୍ଷ ଏନ୍ଜୟ କରୁଛନ୍ତି, ଜନ୍ମରୁ ଏନ୍ଜୟ କରୁଛନ୍ତି 20 ବର୍ଷ ସରି। ତାପରେ 20 ବର୍ଷ ପରେ ଜିମେଦାରୀ ପଡ଼ୁଛି, ପଡ଼ୁଛି ନା ନାହିଁ? 20 ବର୍ଷରେ ଜିମେଦାର ପଡ଼ୁଛି, କଷ୍ଟ, ପରିବାରକୁ ହ୍ୟାଣ୍ଡେଲ୍ କରିବା କଷ୍ଟ, ପଇସା ରୋଜଗାର କରିବା, ପରିବାର ଚଳେଇବା ବହୁତ କଷ୍ଟ ଅଛି 40 ବର୍ଷ। ତାପରେ 40 ବର୍ଷ ପରେ ମାଙ୍କଡ଼ ଜୀବନ, ପିଲା ଛୁଆକୁ ହସେଇବା, ବୁଢ଼ା ବୁଢ଼ୀ ହେଇଗଲା ପରେ ନାତି ନାତୁଣୀ ହସେଇବା, ଦୁନିଆକୁ ହସେଇବା, କମେଡ଼ି କରିବା, ଏଣ୍ଟରଟେନମେଣ୍ଟ କରିବା ମାଙ୍କଡ଼ର ଯେଉଁଟା କାମ, ସେଇଟା ମନୁଷ୍ୟ କରୁଛନ୍ତି। ସେ 10 ବର୍ଷ ଗଲା, ତାପରେ ଆଉ 10 ବର୍ଷ କୁକୁର ଜୀବନ, ଯେଉଁଟା ଏବେ ଇଣ୍ଟରେଷ୍ଟ ପଏଣ୍ଟ ଆଇଲା, ଏଟା କୁକୁର ଜୀବନ। ଯେତେବେଳେ ମନୁଷ୍ୟ ଦେଖୁନ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ବସୁଛନ୍ତି ଗୋଟେ ଜାଗାରେ, ଏଇଟା ଆଣିଲୁ, ସେଇଟା ଆଣିଲୁ, ଭୋକୁଛନ୍ତି ନା, ତଥାପି ଶୁଣୁନାହାନ୍ତି। ବୋହୂ କିମ୍ବା ନାତି ନାତୁଣୀ କେବେ ଶୁଣୁଛନ୍ତି? ଶୁଣୁଛନ୍ତି ତ ଭଲ କଥା ନା, ଶୁଣୁଛନ୍ତି ଗୋଟେ ଗୋଟେ ଶୁଣୁଛନ୍ତି, ସବୁଠି ଶୁଣୁନାହାନ୍ତି। କର୍ମ ଫଳ ମିଳୁଛି, ଶୁଣୁନାହାନ୍ତି। ଲାଲଚି ହେଲେ ସେଇଆ ହିଁ ମିଳିବ। ସେଥିପାଇଁ ଲାଲଚି ହୁଅନ୍ତୁନି। ଭଗବାନ ସେଥିପାଇଁ ଭାବିଚିନ୍ତି ଦେଇଥିଲେ, ତମେ ଅଧିକ ମାଗିଲ, ସେଥିପାଇଁ ଭଗବାନ ଅଧିକ କେଉଁଠୁ ଆଣିବେ? ସେଇ ତାଙ୍କ ଜୀବନକୁ ଏଇଆ ଏଇଆ କରିକି ପଠେଇଲେ। ଜୀବନରେ ଯଦି ଦରକାର ଅଧିକ।